ହ୍ୟାଲୋ, ନମସ୍କାର, welcome back to my YouTube channel Snigdha Vlog World। ତ ଆପଣ ଦେଖିପାରୁଥିବେ, ଆମେ ଆଜି ଯେହେତୁ ଭାଦ୍ରବ ମାସର ପ୍ରଥମ ରବିବାର, ତ ଆମେ ଅଲରେଡ଼ି ପୂଜା ଷ୍ଟାର୍ଟ କରିସାରିଲୁଣି। ଏଇଟା ହେଉଛି ଆମେ ପୋଖରୀ କୂଳରେ ଯାଇକି ବାଲୁକା ତୋଳିକି ପୂଜା କରୁଛୁ। ତ ମୋଷ୍ଟଲି ଏଇଟା ଓଡ଼ିଆ ଝିଅମାନଙ୍କୁ ସମସ୍ତଙ୍କୁ ଜଣାଥିବ, କାହିଁକିନା ଆମ ଓଡ଼ିଶାର ଯେତେ ସବୁ ପର୍ବ ଅଛି, 12 ମାସରେ 13 ପର୍ବ, ବଡ଼ ବଡ଼ ପର୍ବ ପଡ଼ିଥାଏ, କିନ୍ତୁ ତା ମଧ୍ୟରେ ଛୋଟ ଛୋଟ ବହୁତ ସାରା ଫେଷ୍ଟିଭାଲ୍ସ ଥାଏ। ତ ଏଇଟା ଖୁଦୁରୁକୁଣୀ ଯେହେତୁ ପଡ଼େ ଭାଦ୍ରବ ମାସର ପ୍ରଥମ ରବିବାରରେ, ସବୁ ଝିଅମାନେ ଏଇଟାକୁ କରିଥାନ୍ତି। ନିଜ ଭାଇମାନଙ୍କ ମଙ୍ଗଳ ସୁମରି ଏଇଟାକୁ କରାଯାଏ। ମା ମଙ୍ଗଳାଙ୍କୁ ଆମେ ପୂଜିଥାଉ। ଯେହେତୁ ଆ ପଛରେ ବି ଗୋଟେ ବହୁତ ବଡ଼ ହିଷ୍ଟୋରିକାଲ ଜିନିଷ ରହିଛି। ଯେତେବେଳେ ସାଧବ ପୁଅମାନେ ବାଣିଜ୍ୟ କରିବାକୁ ଯାଇଥିଲେ ଆଉ ଫେରି ନଥିଲେ, ସେ ଡେରି କରିଥିଲେ, ତାଙ୍କ ଭଉଣୀକୁ ବହୁତ ହଇରାଣ କରିଥିଲେ ତାଙ୍କ ଭାଉଜମାନେ। ଆଉ ତାପରେ ସିଏ ମାନସିକ କରିଥିଲେ, ସେ ଛେଳି ବି ଯେହେତୁ ହଜି ଯାଇଥିଲା, ସେ ଛେଳିକୁ ବି ସେ ପାଇପାରିଥିଲେ ତାଙ୍କ ଭଉଣୀ ଆଣ୍ଡ ଭାଇମାନେ ବି ଠିକ୍ ଟାଇମ୍ରେ ଆସିପାରିଥିଲେ ଯେତେବେଳେ ସେ ମଙ୍ଗଳା ମାଆଙ୍କୁ ପୂଜା କରିଥିଲେ। ତ ସେବେଠାରୁ ହିଁ ଏଇଟାକୁ ଆମେ ଓଡ଼ିଆ ଝିଅମାନେ ମା ମଙ୍ଗଳା ମାଆଙ୍କୁ ସୁମରି, ଭାଇମାନଙ୍କର ମଙ୍ଗଳ କାମନା କରି, ଯାହା ମନରେ ଯାହା ବି ୱିଶ୍ ଥାଏ, ଇଚ୍ଛା ଥାଏ, ତାକୁ ନେଇକି ଆମେ ଏଇଟା ପୂଜା କରିଥାଉ। ତ ଆମେ ସକାଳେ ଅଲରେଡ଼ି ବାଲୁକା ତୋଳି ପୂଜା କରି ସାରିଲୁଣି, ଆଉ ଯାହା ବାକି ପୂଜା ଏଇଟା ରାତିରେ ହିଁ କରାଯାଏ। ଆଉ ସକାଳେ କିନ୍ତୁ ବାଲୁକା ତୋଳିକି ପୂଜା କରାଯାଏ। ତ ଆପଣ ଦେଖିପାରୁଥିବେ, ଆମର ବି ଏମିତି ପୂଜା ଚାଲିଛି। ଆଣ୍ଡ ରାତିରେ ଆଉ ଯାହା ପୂଜା, ମା ମଙ୍ଗଳାଙ୍କୁ ରାତିରେ ହିଁ ପୂଜା କରାଯିବ। ତ ଏ ଭିଡ଼ିଓରେ ତ ମୁଁ ଏତେ କିଛି କହିନି, କିନ୍ତୁ ଆର ପ୍ରପର ଷ୍ଟୋରିଟା, ଖୁଦୁରୁକୁଣୀର ପ୍ରପର ଷ୍ଟୋରିଟା ମୁଁ ଆଉ ଗୋଟେ ଭିଡ଼ିଓରେ କହିବି। ତ ଆଶା କରୁଛି କି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ ଆଣ୍ଡ ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much. Khudurukuni Puja mostly 5 ପାଳି, 5ଟି ରବିବାର ହିଁ ପାଳନ କରାଯାଏ। ତ ତାର ପୂଜା ବିଧି ବି ସବୁ ରହିଛି, ବହି ବି ପଢ଼ାଯାଏ। ସେ ବହିରେ ପୁରା ତପୋଇ ବହି ବି ରହିଛି ଯେ ସେ ବହିରେ ବି ପୁରା ଷ୍ଟୋରିଟା ରହିଛି। ତ ଆହୁରି ପାଞ୍ଚ, ଆଜି ତ ପ୍ରଥମ ପାଳି ଷ୍ଟାର୍ଟ ହେଲା ସଣ୍ଡେର, ଆହୁରି ଚାରି ପାଳି ମଧ୍ୟ ରହିଛି। ତ ପୂଜା ବଗେରା ସବୁ ହେବ। ନେକ୍ସଟ ଭିଡ଼ିଓରେ ମୁଁ ପ୍ରପର୍ କହିବି କି ଏଇ ପୂଜାର ପ୍ରକୃତରେ କ'ଣ ମହତ୍ତ୍ୱ ରହିଛି। I think ସମସ୍ତେ, ସବୁ ଓଡ଼ିଆଙ୍କୁ ଜଣାଥିବ, କିନ୍ତୁ ମୋଷ୍ଟଲି କିଛି ଜାଗାରେ ଏଇଟାକୁ କରାଯାଏନି। କିନ୍ତୁ କହିବାକୁ ଗଲେ ଓଡ଼ିଶାର ବହୁତ ଜାଗାରେ ଖୁଦୁରୁକୁଣୀ ପୂଜା କରାଯାଏ, ମା ମଙ୍ଗଳାଙ୍କୁ ହିଁ ପୂଜା କରାଯାଏ। ତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଯଦି ଆ ରିଲେଟେଡ଼୍ ଆଉ କିଛି ଭିଡ଼ିଓ ଆସିବ ତ ଆପଣ ଦେଖିପାରିବେ। ହେଲା, ଆମେ ବାହାରିଥିଲୁ ଜଲ୍ଦି, କିନ୍ତୁ ଏଇ ପିଲାଟା ପାଇଁ ଡେରି ହେଇଗଲା ଆଜି।